ନମସ୍କାର ଦର୍ଶକ ବନ୍ଧୁ, ସାଧନା ସ୍ୱରୂପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ଆଣିଛୁ। ଦେଖନ୍ତୁ ଏହି ରିପୋର୍ଟକୁ।
ଦେଖନ୍ତୁ, ଜିମ୍ ପ୍ରକୃତରେ ହେଉଛି, ଏଇଟା ହେଉଛି ଗୋଟେ ୱେଷ୍ଟର୍ଣ୍ଣ କଲଚର, କୋଲ୍ଡ କଣ୍ଟ୍ରି ଯେଉଁ ସେମାନେ କୋଲ୍ଡ କଣ୍ଟ୍ରି ଦେଶମାନଙ୍କରେ ଜିମ୍ ତାଙ୍କର ମୁଖ୍ୟ ହେଉଛି ଜିମ୍। କିନ୍ତୁ ଆମର ଭାରତବର୍ଷ ଭଳି ଦେଶରେ ଆମର ଏଠି ଯୋଗ, ପ୍ରାଣାୟାମ, ଦଣ୍ଡ ବୈଠକୀ ଆକୁ ହିଁ ଗୁରୁତ୍ୱ ଦିଆଆସିଛି। ଆପଣମାନେ ଜାଣିଥିବେ ଯେ ଆମର ଯେଉଁମାନେ ଆଗେ ସୈନ୍ୟ ଥିଲେ, ସୈନିକମାନେ ଯୁଦ୍ଧ କରୁଥିଲେ, ପାଇକ ଥିଲେ ଯେଉଁମାନେ ସବୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଖଡ଼ାଶାଳା ଥିଲା ଏବଂ ସ୍ୱତନ୍ତ୍ର ଗୁରୁ ଥିଲେ। ସେମାନେ ପ୍ରତ୍ୟେକ ଦିନ ସକାଳୁ ଦଣ୍ଡ ବୈଠକୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳା, ଯେଉଁ ଯୁଦ୍ଧ କଳା ନୈପୁଣ୍ୟ ପ୍ରାକ୍ଟିସ ଅଭ୍ୟାସ କରନ୍ତି ନିଜକୁ ଶାରୀରିକ ତଥା ମାନସିକ ଭାବରେ ସୁସ୍ଥ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଆମେ ପାଶ୍ଚାତ୍ୟ ସଭ୍ୟତାର ଅନୁଗାମୀ ହେଇସାରିଛେ, ଧୀରେ ଧୀରେ ଜିମ୍ ମଧ୍ୟ ଆମ ଦେଶରେ ସବୁଆଡ଼େ ବିଭିନ୍ନ କରି, ବିଶେଷ କରି ସହରାଞ୍ଚଳରେ ଜିମ୍ର ତ ଅଭାବ ନାହିଁ। ଏବଂ ଜିମ୍ର ମୁଖ୍ୟ ଜିନିଷ ଥାଏ ଆପଣଙ୍କର ଦେଖିବେ ସବୁ ହାଇଡ୍ରୋଲିକ୍ ଜିନିଷରେ ମରାଯାଏ ଜିମ୍। କିନ୍ତୁ ଜିମ୍ ଆମର ଜିମ୍ ୱେଷ୍ଟର୍ଣ୍ଣ ଜିମ୍ ହଉ ବା ଆମର ଇଣ୍ଡିଆନ୍ କଲଚର୍ ହଉ, ତାର ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଦଣ୍ଡ ଆଉ ବୈଠକୀ। ଦଣ୍ଡ ବୈଠକୀରେ ଯେଉଁ ଜିନିଷଟା ଯେତିକି ଜିନିଷ ବଡି ଆକ୍ୱାୟାର କରେ, ହାତର ଷ୍ଟ୍ରେନ୍ଥ ଆଜ୍ ୱେଲ୍ ଆଜ୍ ଜଙ୍ଘର ଷ୍ଟ୍ରେନ୍ଥ ବା ଗୋଡ଼ର ଷ୍ଟ୍ରେନ୍ଥ ଯେତିକି ବଢ଼େ, ସେଇଟା ଅନ୍ୟ କୌଣସିଥିରେ ବଢ଼େ ନା। ତେଣୁ ଏଇ ଯେଉଁ ବିଶେଷ କରି ସହରାଞ୍ଚଳରେ ଯେଉଁ ରହିଲେ ଯୁବଗୋଷ୍ଠୀ, ସେମାନେ ଚାହାନ୍ତି କେତେ ମାନେ ଯଥାଶୀଘ୍ର। ଜିମ୍ରେ କ'ଣ ହୁଏ କି ଆପଣଙ୍କର ହାଇଡ୍ରୋଲିକ୍ ଇନଷ୍ଟ୍ରୁମେଣ୍ଟରେ ଯେମିତି ଆପଣ ଦେଖିପାରୁଛନ୍ତି ମୋ ପଛରେ ଯେଉଁ ହାଇଡ୍ରୋଲିକ୍ ଇନଷ୍ଟ୍ରୁମେଣ୍ଟ ଅଛି, ଏଥିରେ ଆପଣଙ୍କର ବଡ଼ିର ସେପ୍ ବା କଟିଂଟା, ଚେଷ୍ଟର କଟିଂ ହଉ, ଆର୍ମର କଟିଂ ହଉ ବା ଲ୍ୟାପ୍ସର କଟିଂ ହଉ, ଏଥିରେ ବହୁତ ଶୀଘ୍ର ଆସେ। ଆଉ ଆପଣ ଦେଖିବେ ଆକୁ ଯଦି ଛାଡ଼ିଦେବେ ହୁଏତ 6 ମାସ ପରେ ପୁଣି ଧୀରେ ଧୀରେ ସେଟା ଭ୍ୟାନିସ୍ କରିଯାଏ। କିନ୍ତୁ ଆପଣଙ୍କର ଯେଉଁ ଦେଶୀ ଜିମ୍ ଯେଉଁଟା କହୁଛନ୍ତି, ଯେଉଁ ଆଗେ ଯେଉଁ ଥିଲା, ଆପଣ ଦେଖିବେ ଆଖଡ଼ାଶାଳରେ ଏବେ ସବୁ ଅଛି, ଲୁହା ମୁଦ୍ଗର ସବୁ ଅଛି, ମୁଦ୍ଗରକୁ ସେମାନେ ବୁଲାନ୍ତି, ଯେଉଁଟା ତାର ସବଷ୍ଟିଚ୍ୟୁଟ୍ ହେଉଛି ଆପଣଙ୍କର ଯେଉଁ ଦେଖୁଥିବେ ଡମ୍ବେଲ୍ ବା ବିଭିନ୍ନ ପ୍ରକାର ୱେଟ୍ର ପ୍ଲେଟ୍ ରହୁଛି, ଭେରାଇଟି ୱେଟ୍ର ପ୍ଲେଟ୍ ରହୁଛି, ଆମେ ତାକୁ ମାରୁଛେ। ସିଷ୍ଟମ୍ ଗୋଟେ, ପ୍ରୋସେସ୍ ଗୋଟେ, କିନ୍ତୁ କଥା ହେଉଛି ଯେ ଆମର ଯେଉଁ ଦେଶୀ ଜିମ୍ ଯେଉଁଟା କହୁଛନ୍ତି ତାର ପ୍ରଭାବଟା ସୁଦୂର ପ୍ରସାରୀ। ସେଥିରେ ଧୀରେ ଧୀରେ ଆପଣଙ୍କର କଟିଂଟା ସେପ୍ଟା ଆସିବ, କିନ୍ତୁ ସେଇଟା ସବୁଦିନ ପାଇଁ ରହିଯିବ ଏବଂ ଆପଣଙ୍କୁ ଶାରୀରିକ ଭାବରେ ସେଇଟା ଅଧିକ ଦକ୍ଷ କରିବ ଜିମ୍ ଯାଏଁ। କିନ୍ତୁ ଆଜିକାଲି ତ କେହି ବୁଝିବାକୁ ନାରାଜ, ସମସ୍ତେ ଆଜିକାଲି ଯେଉଁ ୱେଷ୍ଟର୍ଣ୍ଣ ଜିମ୍, ବିଶେଷ କରି ହାଇଡ୍ରୋଲିକ୍ ଇନଷ୍ଟ୍ରୁମେଣ୍ଟ ଯେଉଁ ରହିଲା, ଯେମିତି ମୁଁ ପଛରେ ଆପଣ ଦେଖୁଛନ୍ତି, ଯେଉଁ ଯୁବଗୋଷ୍ଠୀ ମାନେ ହାଇଡ୍ରୋଲିକ୍ ଇନଷ୍ଟ୍ରୁମେଣ୍ଟ ପ୍ରତି ବେଶୀ ଆକର୍ଷିତ। ସେମାନେ ଚାହାନ୍ତି ଯେତେ କ୍ୱିକ୍ ଗୋଟେ କମ୍ ସର୍ଟ ପିରିୟଡ଼ ଭିତରେ କେମିତି ଗୋଟେ ବଡ଼ିର ସେପ୍ ଆସିଯାଉ, ତାକୁ କେମିତି ଆମେ ମେଣ୍ଟେନ୍ କରିବା। ନିଶ୍ଚିତ ଭାବରେ ମୁଁ ଏତିକି କହିବି, ଆପଣଙ୍କର ଯୋଗ ହଉ ବା ପ୍ରାଣାୟାମ ହଉ ବା ଜିମ୍ ହଉ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ ଜିନିଷ। ଆପଣମାନେ ସମସ୍ତେ କରନ୍ତୁ, ଏଥିପାଇଁ କୌଣସି ବୟସର ସୀମା ନଥାଏ। ତେଣୁ ଯଥାସମ୍ଭବ ସକାଳୁ ହଉ ଆପଣ ଟିକେ ପ୍ରତ୍ୟେକ ଦିନ ଯଦି ଏ ଜିନିଷ ଅଭ୍ୟାସ କରିବେ, ଦେଖିବେ ଆପଣଙ୍କୁ ଶାରୀରିକ ଭାବରେ ସେ କେତେ ସୁସ୍ଥ ରଖିବ, ଆପଣ ନିଜେ ସେଟା ଫିଲ୍ କରିପାରିବେ, ତାକୁ କହିବାର ବୁଝେଇବାର ଆବଶ୍ୟକତା ପଡ଼ିବନି। ମୁଁ ଆଶା କରୁଛି ଆପଣମାନେ ସବୁ ବୁଝିପାରିବେ।
ପ୍ରଥମେ ଆଖଡ଼ାଶାଳ, ପରେ ଯୋଗକେନ୍ଦ୍ର, ଏବେ ଜିମ୍ ସେଣ୍ଟରରେ ପରିଣତ ହୋଇଥିବା ମହାବୀର ଜିମ୍ନାସିୟମରେ ଗ୍ରାମାଞ୍ଚଳର ପିଲାମାନେ ଶିକ୍ଷା ନେଉଛନ୍ତି। ଅର୍ସଅପ୍, ସିଟଅପ୍, ପୁଷଅପ୍, ଚେଷ୍ଟ ସ୍ଲାପ୍, ରିଷ୍ଟ ଭଳି ଅନେକ ଶିକ୍ଷା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପୁରୁଣା ରାଜବାଟୀ ଦର୍ପଣଗଡ଼ଠାରେ 20 ବର୍ଷ ହେଲା ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ଗ୍ରାମର କେଦାରସାନା ବାରିକ ନାମକ ଯୁବକ ଏଠି ପ୍ରଶିକ୍ଷକ ଥିବାବେଳେ ବାହାରୁ ମଧ୍ୟ ପ୍ରଶିକ୍ଷକ ଆସିଥାନ୍ତି। ଆଖପାଖ ଅଞ୍ଚଳର ପିଲା ବୟସ୍କମାନେ ମଧ୍ୟ ନିଜକୁ ଫିଟ୍ ରଖିବା ନିମନ୍ତେ ଏଠି ଶିକ୍ଷା ଗ୍ରହଣ କରିଥାନ୍ତି। ଶିକ୍ଷାର ପାରିଶ୍ରମିକ ସେମିତି କିଛି ନଥିବାରୁ ସେଣ୍ଟରଟିର ମଧ୍ୟ କୌଣସି ଉନ୍ନତି ହୋଇପାରିନାହିଁ। କରୋନାର କଟକଣା ହଟିବା ପରେ ସମସ୍ତ ନିୟମ ମାନି ଏବେ ସେଣ୍ଟର ଚାଲୁଥିଲେ ମଧ୍ୟ ଶିକ୍ଷାର୍ଥୀମାନେ କରୋନା ଭୟରେ ଆସୁନାହାନ୍ତି। ତେଣୁ ଏହା ଏକରକମ ବନ୍ଦ ରହିଛି। ଆଉ ଯେଉଁ ହାତଗଣିତ ପିଲା ଆସୁଛନ୍ତି, ସେମାନଙ୍କୁ ଶିକ୍ଷା ଦିଆଯାଉଛି। ଆଧୁନିକ ଯୁଗର ପିଲାମାନେ ଯୋଗ, ବ୍ୟାୟାମ, ପ୍ରାଣାୟାମକୁ ଛାଡ଼ି ଜିମ୍କୁ ଆପଣେଇଛନ୍ତି ସତ, କିନ୍ତୁ ପୁରାତନ ପ୍ରଣାଳୀକୁ ଏବେ ମଧ୍ୟ ପ୍ରଶିକ୍ଷକମାନେ ପିଲାମାନଙ୍କୁ କରିବା ପାଇଁ ପରାମର୍ଶ ଦେଉଛନ୍ତି। ପୁରାତନ କାଳରେ ଋଷିମାନେ ପାରମ୍ପରିକ ପଦ୍ଧତିରେ ଯୋଗ ପ୍ରାଣାୟାମ କରି ନିରୋଗ ରହିବା ସହ ଦୀର୍ଘାୟୁ ହେଉଥିଲେ। ଏବେ ଆଧୁନିକ ପ୍ରଣାଳୀରେ ହାଇଡ୍ରୋଲିକ୍ ଯନ୍ତ୍ରରେ ପିଲାମାନେ ଅଭ୍ୟାସ କରୁଥିଲେ ମଧ୍ୟ ତାହା ପୁରୁଣା ପଦ୍ଧତି ସହ ସମକକ୍ଷ ହୋଇପାରିବ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଆଜି 20 ବର୍ଷ ହେଲା ମୁଁ ଗ୍ରାମାଞ୍ଚଳରେ ଜିମ୍ଟାକୁ ଆରମ୍ଭ କରିଛି। ପିଲାମାନେ, ଗାଁ ଗହଳିର ପିଲାମାନେ ସମସ୍ତେ ଏଠି ଆସି ଜିମ୍ କରନ୍ତି।
କେମିତି ଭାବରେ ରୁଟିନାଇଜ୍ କରିଛନ୍ତି ଆପଣ?
ଗୋଟେ ଦିନ ବନ୍ଦ ହୁଏ ଗୁରୁବାର, ଆଉ ନେକ୍ସଟ ସୋମବାର ଚେଷ୍ଟ, ମଙ୍ଗଳବାର ବାଇସେପ୍, ବୁଧବାର ଟ୍ରାଇସେପ୍, ଏମିତି ଅନ୍ୟାନ୍ୟ ସପ୍ତାହ ୱିକ୍ରେ 7 ଦିନ ସବୁ ପାର୍ଟ ବାଇ ପାର୍ଟ ଦିଆଯାଏ ପିଲାଙ୍କୁ ମାରିବା ପାଇଁ। ପିଲାମାନେ ଆସନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରଖି ନିଜକୁ ଫିଟ୍ ରଖିବା ପାଇଁ ହେଲେ ଆମକୁ ଦୈନନ୍ଦିନ କିଛି ନା କିଛି ବ୍ୟାୟାମର ଆବଶ୍ୟକତା ରହିଛି, ଯାହାଫଳରେ ନିଜର ଇମ୍ୟୁନିଟି ପାୱାର ବଢ଼ିବା ସହ ମଣିଷ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିପାରିବ।
हमारे चैनल को अवश्य सब्सक्राइब करें और नए अपडेट्स सबसे पहले पाने के लिए इस बेल बटन को दबाना न भूलें।
ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ବିଷୟବସ୍ତୁଟି ପସନ୍ଦ ଆସିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତା ଏପିସୋଡରେ ଆମେ ଏକ ନୂଆ ବିଷୟବସ୍ତୁ ନେଇ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।